ପୁଣି ଥରେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଆମର ଓଡ଼ିଶା ମୋହନ ସ୍ୱାଗତ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମ ଗାଁ ପୋଖରୀ ମାଛ ମରା ଚାଲିଛି ଆଉ ମୁଁ ଦୀର୍ଘ 10 ବର୍ଷ ପରେ ଗାଁ ପୋଖରୀ ମାଛ ମରା ରେ ଉପସ୍ଥିତ ଅଛି। ଦେଖିବା ମାଛ ମରାର ପ୍ରୋସେସ୍। ଭାବିଲି ଆପଣମାନଙ୍କୁ ଗୋଟେ ଭିଡ଼ିଓ ବନେଇ ଦେଖାଇଦେବି କେତେ ମାଛ ବାହାରୁଛି ଆମ ପୋଖରୀରୁ, କେତେ ବଡ଼ ବଡ଼ ମାଛ ଏଥର ବାହାରିଛନ୍ତି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ହଁ, ସେଇଠି ଲାଗିଛି। ଆରେ ପଳେଇଲା ରେ, ପଳେଇଲା, ପଳେଇଲା ରେ, ପଳେଇଲା। ବଡ଼ଟେ ପଳେଇଛି। ସେପଟକୁ ଡେଇଁ ପଡ଼ିଲା ବା। ସେଟା ସେପଟକୁ ଡେଇଁ ପଡ଼ିଲା ବାହାରକୁ।
ଗୋଟେ ବଡ଼ ଗଲା, ଆଉ ଗୋଟେ ବଡ଼ ଅଛି, ଗୋଟେ ଯାଇଛି ଘରକୁ ଥୋଇ। ଦି ବର୍ଷ ମାଛ।
ଆରେ ଶୁକ୍ରିୟା, ଦେ ଦେ।
ଦି ବର୍ଷ ମାଛ।
ଦେ ଦେ, ପଇସା ଦେ ମ।
କୋଥାଇ ମାଛ ଦେଖି। ଓକେ।
25।
ହଁ, ହେଇଯିବ 40 କିଲୋ। କେତେ ମାଛ ମାରିଲଣି?
8 କିଲେ, 35 କିଲେ।
ହେରା ନୁହଁରେ।
ଗଲା ଅର୍ଥ କିଛି ନଥିଲେ କେମିତି ବଢି।
କାତିରେ ମଟନ ଯୋଉଥିରେ ଆଣୁଛନ୍ତି ସେଇଥିରେ ଆଣିକି ଦିଅନ୍ତୁ।
ନାଇଁ, ପାମ୍ପଲେଟ ଭଲ ବଢିଲେ।
ଢେର ହେଇଛନ୍ତି ବଡ ବଡ କଣ?
ଦାନ୍ତ ତାର ଦାନ୍ତ ହେଇଛି।
ମଣିଷ ଭଳିଆ ବଡ଼ ବଡ଼।
ନେଲୁ ଦେ।
ପାମ୍ପଲେଟ ଭଲ ବଢିଛି ନା 2 ବର୍ଷ ଭିତରେ ଦେଖୁନା।
ଏଇ ପଇଡ଼, ଏଇ ଧଣ୍ଡ ଦେଖି ତା ଦାନ୍ତ ଦେଖୁନୁ, ଧରିକି ଦେଖୁନୁ, ଛଡଉନୁ ଟିକେ ତାଟା।
ଦାନ୍ତ ଦେଖି। ଦୂରରୁ ହେଇଯାଉଛି।
ତା ହେପାଟ ଦେଖି, ତାଟା ଢଣ୍ଡୁଟା।
ପଛ କର, ଏମିତି କରେ, ହାତଟା ତ ପୁରା ଆଣୁଛୁ। ଦେଖିନୁ ତା ଦାନ୍ତ ଦେଖ କାଢିକି।
ଆଙ୍ଗୁଳି ପୁରେଇଲେ ଦାନ୍ତ ଭିତରେ।
ଏ ଗୋଟା ବଡ ବାହାରିଛି କି ନାଇଁ? ତାର ଏଠି ଆଉ ଗୋଟେ ଅଛି।
କେତେ ଅଛନ୍ତି? ହଁ, 30 କିଲୋ ପରେ ହବ।
ପତର ଖାଇଛି ଶ୍ୱଶୁର ପୁଅ।
ନା, କୁମ୍ଭୀର ଦାନ୍ତ ଏମିତି ନୁହଁ, ମଣିଷ ଦାନ୍ତ ଏରା। ଆଉ ପାମ୍ପଲେଟର ତା ଆଙ୍ଗୁଠି ଛିଡେଇ ଦବ।
ପାମ୍ପଲେଟ ନୁହଁ କି? ଦେଖିଲେ ନା?
ହଁ, ପାମ୍ପଲେଟ। ମୁଁ ଏବେ ଯୋଉ 4 ମାସ।
ଏଇଠିକି
ଏଇଠି।
ଢାଳ ଢାଳ ଢାଳ, ମୋ ଏପଟେ ଢାଳ।
ଏକାଠି।
ଢାଳ। ଜାଳ ଗୁରା ଭାଇ ଆମେ ବଢି ନାହାନ୍ତି ରେ।
ଏଇଗୁରା ଗଣିବେନି କିଛି।
ହଁ, ଆରେ ବାହାରେ ଶୁଣ, ବାହାରେ ଆଗ ଭାଗ ଅନୁସାରେ ଗଣି ଦିଅ।
ଏଇ ମାଛରା ମୁନନାଟା ବହୁତ ଇଏ
ହଉଛି, ଗଣିଲ ଦେଖି। ମାଛଟା ଭଲ ଲାଗେନି, ଟେଷ୍ଟ ଲାଗେନି।
ପୋଲା ହେଇଗଲା ମାଛଟା ନିକା।
ନା କଣ? ଏ ମୁଣ୍ଡଟା ମାନେ ମୁଣ୍ଡଟା ଆଉ ଲୋଭ ଲାଗିଲାନି। ମୁଣ୍ଡଟା ଏମିତି କାଟିଲେ ଯେ ଆଉ ମୁଣ୍ଡଟା ଲୋଭ ନାହିଁ। ଏ ଲାଗି ଟିକେ ଥିଲେ ମୁଣ୍ଡଟା ଲୋଭ ହେଇଥାନ୍ତା।
କାହାକୁ ତ ଓଜନ ତ ହବ, କାହାକୁ ଦବ କଣ?
ସେଟା ନିଲାମ କରିଦେଲେ ପଇସା ନା ନାହିଁ, ଟଙ୍କା 500 700। ଆରେ ଫୁଲ ମାଇବ। ଏ ଚାଉଳ ପକା, ଚାଉଳ ପକା। ଏ ଚାଉଳ ପକା।
ସବୁ ମାଛରେ କଣ୍ଟା, କୋଉ ମାଛରେ କଣ୍ଟା ନାହିଁ? ବିନା କଣ୍ଟା ଥାଇକି ମାଛ ଅଛନ୍ତି।
ଇଲିଶି ମାଛ। ଇଲିଶି ମାଛ, ଇଲିଶି। ଏଇ ମାଛଟା ଥରେ 3 ବର୍ଷ। ଏଇ ମାଛଟା ଭଲ ମାଛ, 3 ବର୍ଷ।
ଘରେ ଗୋଟେ ଗୋଟେ ପଡ଼ିଥାନ୍ତା। ଆଉ କେତେଟା? ଆରେ ଏଇଟା କଣ କଲା? ଯୋଉ ପଇଡ଼ଟା ସେଇଟା ପଇଡ଼ଟା ଆଣ, ସେଇଟା।
ନାଇଁ, ଆଉ ଛୋଟ ନୁହଁ।
ଛୋଟ ଗୋଟିଏ କଷରେ କାଟେ।
ଏଇଟା ବା ପିତା।
ହଁ।
ଆଉ କାଟ ନମ ଲାଞ୍ଜଟା।
ମେନ୍ ଅଛି।
ଆରେ 4 ପିସ୍ ହେବ, ସେ 2 ପିସ୍ ଗଲା ପଡ଼ିବ। ଏ 4 ପିସ୍ ହେବ, ସେ ସର୍ଟେଜ ହେବ, ଏଥିରୁ 2 ପିସ୍ ହିଁ ପଡ଼ିବ। ଆଉ କଣ ଘରେ?
ହଁ, ବର୍ତ୍ତମାନ ଆଜିର ମାଛ ମରା ପ୍ରୋଗ୍ରାମ୍ ଶେଷ ହୋଇଗଲା। ଆପଣମାନେ ଦେଖିପାରୁଥିବେ କେତେ ମାଛ ଟୋଟାଲ୍ ମରା ହେଲା, କେତେ କେତେ ଭାଗ ପଡ଼ିଲା। ତ ଭାବୁଛି ଭିଡ଼ିଓଟିକୁ ବହୁତ ଭଲ ଭାବରେ ଏନ୍ଜୟ କରିଥିବେ ଆପଣମାନେ। ଆଉ ଦେଖନ୍ତୁ, ମାଛ ମାରି ସାରିକି ସେମାନେ ଜାଲ ସଜାଡ଼ିବାରେ ଲାଗିଛନ୍ତି। ଆଉ ସେମାନଙ୍କର ଯେଉଁମାନେ ମାଛ ଧରନ୍ତି, ଗୋଟେ ପ୍ରଥା ଥାଏ, ସେମାନଙ୍କୁ ସବୁଠୁ ଗୋଟେ ବଡ଼ ଆକାରର ମାଛଟେ ଠାକୁର ମାଛ ଆକାରରେ ଦିଆଯାଏ। ଦେଖିବା, ସେ ମାଛଟିର ସାଇଜ୍ ଦେଖନ୍ତୁ, କେତେ ବଡ଼ ମାଛ ସେମାନେ ନେଇଛନ୍ତି ଠାକୁର ମାଛ ହିସାବରେ। ସରିଗଲା। ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।